ମା ଶୋଇଥିଲା ପରପୁରୁଷକୁ ଧରି। ଅସଂଯତ ଅବସ୍ଥାରେ ଦେଖିଦେଲେ ଦୁଇ ପୁଅ। ସହି ନପାରି ଏମିତି କାଣ୍ଡ ଘଟାଇଲେ ଦୁଇ ପୁଅ। ମା ଅପମାନିତ କରିଛି ମୃତ ପିତାଙ୍କୁ, ଦୁଇ ଭାଇ ନେଲେ ଶେଷ ନିଷ୍ପତ୍ତି। ଗୁଜରାଟର ଦୁଇ ଭାଇ ନିଜ ମାର ପ୍ରେମିକାକୁ ଛୁରୀ ଭୁସି ହତ୍ୟା କରିବା ସହ ତାଙ୍କ ଅନ୍ତନଳୀକୁ କାଟି ବାୟୁରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ପୀଡ଼ିତା ରତ୍ନଜୀ ଠାକୁର, ବୟସ 53ଙ୍କର ପ୍ରତି ଦୁଇ ଭାଇ ଭଉଣୀଙ୍କ ଅସନ୍ତୋଷ ଥିଲା, କାରଣ ସେମାନେ ବିଶ୍ୱାସ କରୁଥିଲେ ଯେ ପୀଡ଼ିତାଙ୍କ ମାଙ୍କ ସହ ସମ୍ପର୍କ ସେମାନଙ୍କର ମୃତ ପିତାଙ୍କୁ ଅପମାନିତ କରିଛି। ଗତ ଜାନୁଆରୀ 26 ତାରିଖରେ ଗୁଜରାଟର ଗାନ୍ଧୀନଗର ଜିଲ୍ଲାରେ ପୀଡ଼ିତା ବୃତ୍ତିରେ ରାଜମିସ୍ତ୍ରୀ ଭାବେ ନିଜ ସହକର୍ମୀଙ୍କ ସହ ଘରେ ତିଆରି କରୁଥିବା ବେଳେ ଏହି ଘଟଣା ଘଟିଥିଲା। ପୋଲିସ ସୂଚନା ଅନୁଯାୟୀ, ଅଭିଯୁକ୍ତ ସଞ୍ଜୟ ଠାକୁର, ବୟସ 27 ଓ ଜୟେଶ ଠାକୁର, ବୟସ 23, ରତନଜୀକୁ ଲୁହା ରଡ଼ରେ ଆକ୍ରମଣ କରିଥିଲେ। ଏହାପରେ ସେମାନେ ତାଙ୍କ ପେଟରେ ଏକାଧିକ ଥର ଛୁରାମାଡ଼ କରିଥିଲେ। ଏହି ସମୟରେ ପୀଡ଼ିତାଙ୍କ ଅନ୍ତନଳୀ ବାହାରକୁ ବାହାରି ଆସିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଦୁଇ ଜଣ ଅଟକି ନଥିଲେ। ଅଭିଯୁକ୍ତମାନେ ପୀଡ଼ିତାଙ୍କ ଅନ୍ତନଳୀ ବାହାର କରି ବାୟୁରେ ଫିଙ୍ଗି ଦେଇ କାଟି ଦେଇଥିଲେ। ଏହି ଘଟଣାକୁ ଦେଖିଥିବା ଅନେକ ଲୋକ ପ୍ରବଳ କ୍ଷୋଭ ଓ ଦୁଃଖ ପ୍ରକାଶ କରିଛନ୍ତି। ଜଣେ ବରିଷ୍ଠ ଅଧିକାରୀଙ୍କର କହିବା ଅନୁସାରେ, ଏହି ଭୟଙ୍କର ଘଟଣା ସମୟରେ କିଛି ଶ୍ରମିକ ପୀଡ଼ିତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ବୃତ୍ତିରେ ରାଜମିସ୍ତ୍ରୀ ଥିବା ପୀଡ଼ିତାଙ୍କ ଦୀର୍ଘ ବର୍ଷ ଧରି ଅଭିଯୁକ୍ତଙ୍କ ମାଙ୍କ ସହ ପ୍ରେମ ସମ୍ପର୍କ ଥିଲା। ଦୁଇ ଭାଇ ଏ ସମ୍ପର୍କକୁ ନାପସନ୍ଦ କରିବା ସହ ପରିବାରରେ ଲଜ୍ଜାର ସମ୍ମୁଖୀନ ହେଉଥିବା କହିଛନ୍ତି। ପୀଡ଼ିତାଙ୍କ ପୁଅଙ୍କର କହିବା ଅନୁଯାୟୀ, ଅଭିଯୁକ୍ତଙ୍କ ବିରୋଧରେ ଏତଲା ଦେଇଥିବା ଅଜୟ ପୋଲିସକୁ କହିଛନ୍ତି ଯେ ଦୁଇ ଭାଇ ପୂର୍ବରୁ ତାଙ୍କ ବାପାଙ୍କୁ ମାଙ୍କଠାରୁ ଦୂରେଇ ରହିବାକୁ ଚେତାବନୀ ଦେଇଥିଲେ। ଏପରିକି ପୀଡ଼ିତାଙ୍କ ସହ ସେମାନଙ୍କର ଅନେକ ଥର ଝଗଡ଼ା ମଧ୍ୟ କରିଥିଲେ। ବିବାଦ ପରେ ଗ୍ରାମବାସୀ ଏ ପ୍ରସଙ୍ଗରେ ପଞ୍ଚାୟତ ମଧ୍ୟ କରିଥିଲେ, କୌଣସି ସମାଧାନ ପାଇନଥିଲେ। ଘଟଣା ପରେ ଅଭିଯୁକ୍ତମାନେ ଏକ ବାଇକ୍ରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଣାର କିଛି ଘଣ୍ଟା ମଧ୍ୟରେ ପୋଲିସ ଏକ ମୋବାଇଲ ଲୋକେସନ ଜରିଆରେ ସେମାନଙ୍କୁ ଠାବ କରି ଗିରଫ କରିଥିଲା। ହତ୍ୟାକାଣ୍ଡରେ ବ୍ୟବହୃତ ଅସ୍ତ୍ରଶସ୍ତ୍ରକୁ ମଧ୍ୟ ଜବତ କରାଯାଇଛି। Bureau report, Jagruti live media.